ରାଜଧାନୀରେ ଗୋଟେ ପଟେ ଗ୍ୟାସ୍ ସଙ୍କଟ ଥିବାବେଳେ କେଉଁଠି ଲିଟର ପିଛା 300 ତ କେଉଁଠି ଲିଟର ପିଛା 400 ଡିମାଣ୍ଡ କରୁଛନ୍ତି ଏ ଚୋରା ଗ୍ୟାସ୍ ବ୍ୟବସାୟୀମାନେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ଗ୍ୟାସ୍ ବିସ୍ଫୋରଣ ପରବର୍ତ୍ତୀ ଦୃଶ୍ୟ ଦେଖାଇବି। ଗୋଟିଏ ନୁହେଁ, ଦୁଇଟି ନୁହେଁ, ପାଖାପାଖି ଏକାଧିକ ଟାଙ୍କି, ଗ୍ୟାସ୍ ଟାଙ୍କି ଗୁଡ଼ିକ ପଡ଼ି ରହିଛି ଏବଂ ଯେଉଁଭଳି ଭାବରେ ବଡ଼ ବିସ୍ଫୋରଣ ହେଲା, ଯେଉଁଭଳି ଭାବରେ ପ୍ରଚଣ୍ଡ ଶବ୍ଦ ହେଲା, ୟାକୁ କୋଉଠି ନା କୋଉଠି ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଲୋକ। ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଯେତେବେଳେ ଯୋଗାଣ ବିଭାଗ କହୁଛି ଯେ ଯେଉଁମାନେ ଗ୍ୟାସ୍ ମହଜୁଦ ରଖିବେ ବା ଟାଙ୍କି ବେଆଇନ ଭାବେ ମହଜୁଦ ରଖିବେ ବା ବେପାର କରିବେ, ସେମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏ ଚିତ୍ର ଦେଖିଲେ ଯେତେବେଳେ କୌଣସି ଅଘଟଣ ଘଟେ, ସେତେବେଳେ ହୁଏତ ଯୋଗାଣ ବିଭାଗ ସ୍ଥାନୀୟ ଅଞ୍ଚଳରେ ପହଞ୍ଚେ, ଆକ୍ସନ ମୋଡକୁ ଆସେ, କିନ୍ତୁ ସେ ପର୍ଯ୍ୟନ୍ତ ଯୋଗାଣ ବିଭାଗ କାହିଁକି ଚୁପ୍ ବସିଥାଏ? ଆଲୋଚନା କରିବା। ଆପଣଙ୍କ ପାଖରେ ଗୋଟେ ବଡ଼ ଅଘଟଣ ଆଜି ଘଟିଲା। ଇଏ ଗ୍ୟାସ୍ ଦୋକାନ କେତେ ଦିନ ହେଲା ଦୋକାନ କରିଥିଲେ?
ସେ ଆଜ୍ଞା, ଦୋକାନ ତ ସିଏ ଦେଲେଣି ବହୁତ ଦିନ ହେଲା, ଲେକିନ୍ ଆମକୁ ଗ୍ୟାସ୍ ଆମେ ପାଉନୁ। ଆମେ ଖାତାରେ ବି ଏଣ୍ଟ୍ରି କଲେ ବି ଆମକୁ ଗ୍ୟାସ୍ ମିଳୁନାହିଁ। ଆଉ ସେ ବ୍ଲାକ୍ରେ ଗ୍ୟାସ୍ ବିକୁଥିଲେ, ଆଉ ସେ କେମିତି କ'ଣ ତାଙ୍କର ନିଆଁ ଲାଗିଲା ସେଟା ତ ଆମେ ଜାଣିନୁ। ସେ ଗୋଟିଏ ଗ୍ୟାସ୍ ଯେତେବେଳେ ବ୍ଲାଷ୍ଟ ହେଲା, ଆମେ ଆସିକି ଦେଖିଲା ବେଳକୁ ସେ ନିଆଁ ଲାଗି ସାରିଛି, ସେ ଦୁଇ ଜଣ ଯାକ ଅଲରେଡ଼ି ପୋଡ଼ି ଯାଇଛନ୍ତି।
ସରକାର ଗୋଟେ ନିୟମ ରହିଛି, ସ୍ଥାନୀୟ ଲୋକ ବସୁଥିବା ଅଞ୍ଚଳରେ, ଲୋକ ରହୁଥିବା ଅଞ୍ଚଳରେ କୌଣସି ଜାଗାରେ ବେଆଇନ ଭାବେ ଗ୍ୟାସ୍ କରାଯାଇ
ସେଇଟା ୟୁଜ୍ ନୁହଁ, ସେଇଟା ୟୁଜ୍ କରାଯାଉଛି ଏଇଠି। ଘର ପାଇଁ ଗ୍ୟାସ୍ ମିଳୁନି, ବୁଝିପାରିଲେ? ଆଉ ଏମିତି ଦେଖୁନାହାନ୍ତି କେମିତି ଗ୍ୟାସ୍ ଲସ୍ ହେଲା।
ନିଶ୍ଚିତ ଭାବରେ ଏ ଦୃଶ୍ୟ କଳିଙ୍ଗନଗର ଆନନ୍ଦ ବନ ଯେଉଁ ରହିଛି, ଏ ପାଖର ଦୃଶ୍ୟ ରହିଛି। ଯେତେବେଳେ ବଡ଼ ବିସ୍ଫୋରଣ ଘଟିଛି, ସେତେବେଳେ ଗ୍ୟାସ୍ ଟାଙ୍କି ଗୁଡ଼ିକ ଏକ ପ୍ରକାର କେଉଁଭଳି ଭାବରେ ନଷ୍ଟ ହୋଇଯାଇଛି ଏବଂ ଯେତେବେଳେ ଭିତରର ଦୃଶ୍ୟ ନ କହିବା ଭଲ, କାରଣ ଏ ଗ୍ୟାସ୍ ଟାଙ୍କି ଗୁଡ଼ିକ କେବଳ ଏଠି ନୁହେଁ, ବାଡ଼ ସେପଟରେ ମଧ୍ୟ, ବାଉଣ୍ଡ୍ରି ସେପଟେ ମଧ୍ୟ ଅନେକ ଗ୍ୟାସ୍ ଟାଙ୍କି ଏଇଭଳି ପଡ଼ି ରହିଛି। ତେବେ ଇଏ କେତେ ଦିନ ହେଲା ଏମାନେ ଏଭଳି ଅଘଟଣ ଘଟାଉଥିଲେ, କେତେ ଦିନ ହେଲା ଏଠି ବ୍ୟବସାୟ କରୁଥିଲେ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଦେଖେଇବି, ଯଦି ଘରର ଦୃଶ୍ୟ ଦେଖେଇବି, ଇଏ ହେଉଛି ସେହି ଘରର ଦୃଶ୍ୟ ଯେଉଁ ଘର ଏକ ପ୍ରକାର ମାଟି ତଳେ ନଷ୍ଟ ହୋଇଯାଇଛି ବା ପାଖାପାଖି ଯେତେବେଳେ ଏଭଳି ଏକ ବଡ଼ ଅଘଟଣ ଘଟିଲା, ଯେ କିଭଳି ଭାବରେ ଅଘଟଣ ଘଟିଲା, ସମ୍ପୂର୍ଣ୍ଣ ଘରଟି ନଷ୍ଟ ହୋଇଛି। ଏବଂ ଇଏ ପୁରା ଚିତ୍ର ଯଦି କଥା କହିବା ଯେ ପ୍ରକୃତରେ ଯେତେବେଳେ ଯୋଗାଣ ବିଭାଗ ଅନେକ ଜାଗାରେ ଏଭଳି ଚଢ଼ଉ କରୁଛି ବେଆଇନ ଗ୍ୟାସ୍ ଦୋକାନ ପାଖରେ ବା ଯେଉଁମାନେ ଗ୍ୟାସ୍ ମହଜୁଦ ରଖୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଉଛି, କିନ୍ତୁ ସେହି ସମୟରେ କିଭଳି ଭାବରେ ଏ ବେଆଇନ ଗ୍ୟାସ୍ କାରବାର ବଢ଼ୁଛି, କିଭଳି ଭାବରେ ଲୋକେ ଏକ ଆଇନକୁ ଖାତିର କରୁନାହାନ୍ତି ଏବଂ ବିପୁଳ ପରିମାଣ ଏକାଧିକ ଟାଙ୍କି ରଖି ଏମାନେ ଏଭଳି ବେପାର କରୁଛନ୍ତି, ଏହା ସବୁଠାରୁ ବଡ଼ ସସ୍ପେନ୍ସର କଥା। ଏବଂ ଯେତେବେଳେ ଏଭଳି ଅଘଟଣ ଘଟିଲା ଏବଂ ଅଘଟଣ ଦ୍ୱାରା ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସେ ସର୍ଟ ସର୍କିଟ୍ କଥା କୁହାଯାଉ ବା ଅନ୍ୟ କୌଣସି କାରଣ କଥା କୁହାଯାଉ, ଯେତେବେଳେ ଏଭଳି ଅଘଟଣ ଘଟିଛି ସେତେବେଳେ ନିଶ୍ଚିତ ଭାବରେ ଦୁଇଟି ତିନୋଟି ବାଇକ୍ ନଷ୍ଟ ହୋଇଛି, ସମ୍ପୂର୍ଣ୍ଣ ଭାବରେ ତିନୋଟି ବାଇକ୍ ନଷ୍ଟ ହୋଇଯାଇଛି ଏବଂ ଯାହାଦ୍ୱାରା ହୁଏତ ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ନଷ୍ଟ ଭଷ୍ଟ ହୋଇଛି। ଆଲୋଚନା କରିବା। ଭାଇ, କ'ଣ କହିବେ, ଏଇ ଯେଉଁ ଯେତେବେଳେ ବେଆଇନ, ଯେତେବେଳେ ଗ୍ୟାସ୍ ସଙ୍କଟ ବଢ଼ୁଛି, ସେହି ସମୟରେ ଗ୍ୟାସ୍ ଦୋକାନ ମାନେ ଏଇଭଳି ଭାବେ ଗ୍ୟାସ୍ ମହଜୁଦ ରଖୁଛନ୍ତି?
ପ୍ରଥମେ ତ ଦେଖାଯିବା ଦରକାର ଏ ବେଆଇନ କି ବେଆଇନ ଭାବରେ ରଖିଥିଲେ କିମ୍ବା ତାଙ୍କର ଲାଇସେନ୍ସ ଥିଲା। ଆମେ ଏଇଠି ଆମର ଟାଟା ଏରିଆ ବାସିନ୍ଦା ସବୁ ଯେତେବେଳେ ଜୋରରେ ସାଉଣ୍ଡ ହେଇଥିଲା, ଆମେ ଭାବିଲୁ ବୋଧେ କୌଣସି ବ୍ଲାଷ୍ଟ ହେଲା, ଘରର ଦରଜା ସବୁ ଯାକ ପୁରା ଏମିତି ଲାଗିଛି, ଗୋଟାଏ ପରେ ଗୋଟାଏ ପାଞ୍ଚଟା ହେଇଛି। ତେଣୁ ଏଇଟା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଯେ ଏମାନେ ସତରେ ତାକୁ ବେଆଇନ ଭାବେ ରଖିଥିଲେ ବା କୌଣସି ପ୍ରକାର ଏମାନଙ୍କର ଲାଇସେନ୍ସ
ଏମିତି ଅନୁମତି ମିଳେ ନାହିଁ, ଯେହେତୁ ଲୋକ ଜନଗହଳି ସମ୍ପନ୍ନ ଜାଗାରେ ଯେଉଁଠି ଲୋକ ସ୍ଥାନୀୟ ଲୋକ ରୁହନ୍ତି, ଯେଉଁଠି ଲୋକ ରୁହନ୍ତି, ସେଠି ଗ୍ୟାସ୍ ଛୋଟ ମୋଟ ଗ୍ୟାସ୍ ଦୋକାନକୁ ଅନୁମତି ମିଳେ ନାହିଁ।
ହଁ, ସେଇଟା
ଏଜେନ୍ସିମାନଙ୍କୁ ଅନୁମତି ଥାଏ, ସେମାନେ ବିକ୍ରି କରିପାରିବେ।
ହଁ, ନିଶ୍ଚିତ ଭାବରେ ଆକ୍ଚୁଆଲି ଏଇଟା ତଦନ୍ତ ସାପେକ୍ଷ ଏବଂ ତଦନ୍ତ କରାଯିବା ଦରକାର। ଜନଗହଳି ଅଞ୍ଚଳରେ ଏମିତି ବି ଲୋକମାନଙ୍କର ସେଫ୍ଟି ସାଥିରେ ଖିଲବାଡ଼ କରିବା କଥା ନୁହଁ।
ଯଦି କିଛି ବଡ଼ ଅଘଟଣ ଘଟିଥାନ୍ତା?
ନିଶ୍ଚିତ ଭାବରେ ଆମେ ଯେହେତୁ ସବୁ ପଡ଼ୋଶୀ ରହୁଛୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ କନସର୍ନ। ଏଟାକୁ ଆମର ଲୋକାଲ ଆଡମିନିଷ୍ଟ୍ରେସନ ଏବଂ ଲୋକାଲ ପୋଲିସ ୟାକୁ ସଂଜ୍ଞାନ ନେଇକି ଆ ବିଷୟରେ ନିଶ୍ଚିତ ଭାବରେ ତଦନ୍ତ କରିବା ଦରକାର ଏବଂ ଦୋଷୀକୁ କଠୋର
ଆପଣମାନେ ବି ସ୍ଥାନୀୟ ଅଞ୍ଚଳର ଲୋକ। କେତେବେଳେ ଘଟଣା ଘଟିଲା ପ୍ରକୃତରେ?
11:30।
11ଟା 11:30 ଭିତରେ।
ଭୟଭୀତ ଅବସ୍ଥା ତ ଏବେ ବି ଅଛନ୍ତି କାରଣ
ଅବଭିୟସଲି ଆବାଜ ଯେତେବେଳେ ସମସ୍ତେ ପାଇଲୁ, ତ ଆସିକି ଦେଖିଲୁ ଏମିତି ନିଆଁ ଲାଗିଛି, ଗ୍ୟାସ୍ ଟାଙ୍କି ଫାଟିଛି। ତ ଯେତେବେଳେ ଦେଖିଲୁ ଏତେ ସାରା ଗ୍ୟାସ୍ ତା ଭିତରୁ ବାହାରିଛି, ତ ଜାଣିଲା ପରେ ଭାବିଲୁ ଯେ ହଁ, ଗ୍ୟାସ୍ ରଖିଥିଲେ, ଗ୍ୟାସ୍ ହିଁ ଫାଟିଛି। ତାପରେ ଇଲେକ୍ଟ୍ରିକ୍ ଏରିଆରେ ବି ଏବେ ଇଲେକ୍ଟ୍ରିକ୍ କନେକ୍ସନ୍ ବି କଟିଯାଇଛି ସବୁ। ତ ତାର ଯେଉଁ ବ୍ଲାଷ୍ଟ ହେଇକି ଛିଟକିଛି, ତ ସେ ଯାଇକି ବାଜିଛି ତାରରେ।
ତ ତାର କଟି ଯାଇଛି, ଇଲେକ୍ଟ୍ରିକ୍ କନେକ୍ସନ୍ ବି ନାହିଁ। ତ ଅବଭିୟସଲି ଏବେ ପୋଲିସ ଯାହା ପ୍ରଶାସନ ଯାହା ବି ପଦକ୍ଷେପ ନେବ। ଆଉ।
ଏଇଟା ପ୍ରାୟ ଦିନ 11ଟା ବେଳେ ଏଇ ଘଟଣାଟା ଘଟିଲା। ଯେତେ ଆମେ ତାଙ୍କ ପଡ଼ୋଶୀ କହୁଛୁ, ଆମର ସାଇଡ଼୍ରେ ବି ଦୋକାନ ଅଛି। ଯେତେବେଳେ ଜୋରରେ ନିଆଁ ଗୋଟେ ଗୋଟେ ଜଳିବାକୁ ଲାଗିଲା, ସେତେବେଳେ ଆମେ ଜାଣିଲୁ ଯେ ପାଖରେ କିଛି ଗୋଟେ ଇଏ ହେଉଛି। ଦେଖିଲା ବେଳକୁ ଜଷ୍ଟ ସବୁ ଗୋଟେ ଗୋଟେ ଫୁଟିବାକୁ ଲାଗିଲା। ମିନିମମ୍ 8ଟା ଟାଙ୍କି ଫାଟିଛି। ଫାଟିଲାକୁ ଆମେ ସବୁ ପିଲା ଛୁଆ ସବୁକୁ ନେଇକି, ପଛପଟେ ବି ଆମର 17-18 ପ୍ରକାର ଲୋକ ରହୁଛନ୍ତି, ଏପଟେ ସାଇଡ଼୍ରେ ଆପାର୍ଟମେଣ୍ଟ ଅଛନ୍ତି, ଆମେ ସବୁ ବହୁତ ଦୂରକୁ ପଳେଇ ଯାଇଥିଲୁ। କିନ୍ତୁ ଇଏ ଗ୍ୟାସ୍ ଯେଉଁ ଫାଟିଛି, ତା ଭିତରେ ଦୁଇ ଜଣ ଲୋକ କ'ଣ କରୁଥିଲେ କି ଦୁଇ ଜଣଙ୍କ ଦେହରେ ନିଆଁ ଲାଗିଯାଇଛି। ନିଆଁ ଲାଗିକି ସିଏ ଜଷ୍ଟ ଆମ ଘରକୁ ପଶି ଆସିଲା ବେଳକୁ ଆମେ ତାଙ୍କୁ ଦେଖିକି ଜାଣିଲୁ ଯେ ଗ୍ୟାସ୍ ଟାଙ୍କି କିଛି ହେଇଛି ବୋଲି। ଆମେ ସବୁ ସେଫଲି ରହିଥିଲୁ।
କେତେ ଦିନ ହେଲାଣି ଏମାନେ ଗ୍ୟାସ୍ ଟାଙ୍କି ବେପାର କରୁଥିଲେ?
ସେଇଟା ତ ଗ୍ୟାସ୍ ଟାଙ୍କି ତ ମିନିମମ୍ 4-5 ମାସ ହେଲା ଗ୍ୟାସ୍ ଟାଙ୍କିର ଦୋକାନ ଥିଲା। କିନ୍ତୁ କ'ଣ ହେଇଥିଲା ଆମେ ତ ଜାଣିନୁ ଭିତରୁ। କିନ୍ତୁ ଦୁଇ ଜଣ ଯେମିତି ଇଞ୍ଜୋର ହେଇକି ବାହାରିଲେ, ଆମେ ଜାଣିଲୁ ଯେ କିଛି ଗୋଟେ ତା ଭିତରେ ହେଉଥିଲା। ତାପରେ ଯେତେବେଳେ ଗ୍ୟାସ୍ ଟାଙ୍କି ବହୁତ ଜୋରରେ ଆୱାଜ ଦେଇକି ବହୁତ ପାଖରେ ପାଖରେ ବି ଢୁ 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 ହେଇ ଫାଟୁଥିଲା। ହଁ, ସେମିତି ହିଁ ଲାଗୁଥିଲା ଯେମିତିକି ଗୋଟେ କିଛି ଯୁଦ୍ଧ ଚାଲିଛି କି। କାହିଁକି ନା ଦେଖନ୍ତୁ, ଗ୍ୟାସ୍ ଏତେ ମହଙ୍ଗା ବେଳେ ଏମାନଙ୍କ ପାଖରେ ଏତେ ଗ୍ୟାସ୍, ସ୍ଥଗିତ ଗ୍ୟାସ୍ ଆସିଲା କୁଆଡ଼ୁ? ଏବେ ତ ଗ୍ୟାସ୍ ଆପଣମାନେ ଜାଣୁଥିବେ, ଗ୍ୟାସ୍ ତ ମିଳୁନି। ଏ ସମୟରେ ଏମାନେ ଏତେ ଗ୍ୟାସ୍ କୁଆଡ଼ୁ ପାଇଲେ? ଆମେ ଭାବିଲୁ ଫାଷ୍ଟ ଯେ କିଛି ଗୋଟେ ମାନେ ଫାଷ୍ଟ ଆୱାଜ ହେଲା, ଆୱାଜ ହେଲାକୁ ଆମେ ଭାବିଲୁ କି କିଛି ଗୋଟେ ମାନେ ଏଠି ଝଗଡ଼ାଝାଟି ହେଉଛି। ନିଆଁ ଯେତେବେଳେ ଉଠିକି ଢୁ ଢୁ ହେଇକି ସବୁ ଗୋଟେ ଗୋଟେ ଗ୍ୟାସ୍ ଟାଙ୍କି ଏମିତି ମାନେ ଫାଟିକି ଅଲଗା ଅଲଗା ହେଇକି ପାର୍ଟଲି ହେଲା, ଆମେ ପିଲାମାନଙ୍କୁ ଧରି ଦୌଡ଼ୁଥିଲୁ, କାହିଁକି ନା ଦୋକାନ ବି ବନ୍ଦ କରିଦେଇଥିଲୁ। ଇଏ ଇରାନର ଯୁଦ୍ଧଠୁ ବି ଅଧିକ ହେଇଗଲା।
ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ଘର ଏକ ପ୍ରକାର ଭାଙ୍ଗି ଭୁଷୁଡ଼ି ନଷ୍ଟ ହୋଇଯାଇଛି, ତିନୋଟି ବାଇକ୍ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଇଲେକ୍ଟ୍ରିକ୍ ସର୍ଭାର କଥା କୁହନ୍ତୁ, ଫ୍ୟାନ୍ କଥା କୁହନ୍ତୁ, ଅନ୍ୟ ଆସବାବପତ୍ର କଥା, ଏଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ତେବେ ଇଏ ନିଆଁ ଲାଗିଲା କିଭଳି, ଏ କଥା ଯେତିକି ବଡ଼ କଥା ନୁହେଁ, କିନ୍ତୁ ନିଆଁ ଲାଗିବାର କାରଣ ଏବଂ ଯେତେବେଳେ ଗ୍ୟାସ୍ ରଖାଯାଉଛି, ମହଜୁଦ ରଖାଯାଉଛି, ବିନା ଲାଇସେନ୍ସ ଗ୍ୟାସ୍ ରଖୁଛନ୍ତି, ୟାକୁ କେଉଁଠି ନା କେଉଁଠି ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଲୋକ। ଏବଂ ସେମାନଙ୍କର ଦାବି ରହିଛି ଯେ ଯେତେବେଳେ ଗ୍ୟାସ୍ ସଙ୍କଟ ପଡ଼ି ରହିଛି, ଯୋଗାଣ ଅଧିକାରୀ ଏ ଦିଗରେ ମୁହଁ ଖୋଲୁନାହାନ୍ତି, କିନ୍ତୁ ଯୋଗାଣ ଅଧିକାରୀ ନା ଚଢ଼ଉ ମାରୁଛନ୍ତି ନା ଏମାନଙ୍କ ଏ ଇଲିଗାଲ ଗ୍ୟାସ୍ ବେପାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଯାଉଛି। ଏବଂ ଯେଉଁଥିପାଇଁ ହୁଏତ ଏଭଳି ଏକ ବଡ଼ ଅଘଟଣ ଘଟିଥାନ୍ତା, ହୁଏତ ଇଏ ଅଘଟଣ ବର୍ତ୍ତି ଯାଇଥାଇପାରନ୍ତି, କିନ୍ତୁ ଗ୍ୟାସ୍ ଦୋକାନୀ ଏବେ ବି ଗୁରୁତର ଅବସ୍ଥାରେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରଶ୍ନ, ଯଦି ଆହୁରି କିଛି ବଡ଼ ଅଘଟଣ ଘଟିଥାନ୍ତା ବା ସ୍ଥାନୀୟ ଅଞ୍ଚଳରେ ଯଦି ବଡ଼ ଅଗ୍ନିକାଣ୍ଡ ଘଟିଥାନ୍ତା, ତାହେଲେ ଏଥିପାଇଁ ଦାୟୀ ରହିଥାନ୍ତା କିଏ, ମୁହଁ ଖୋଲିଥାନ୍ତା କିଏ? ଯୋଗାଣ ବିଭାଗ ସେତେବେଳେ ଆସି ପହଞ୍ଚିଛି ଯେତେବେଳେ ବଡ଼ ଅଘଟଣ ଘଟି ସାରୁଛି, କିନ୍ତୁ ଯେତେବେଳେ ଗଳି କନ୍ଦିରେ ଅନେକ ଜାଗାରେ ଏଇଭଳି ଛୋଟମୋଟ ଗ୍ୟାସ୍ ଦୋକାନ ଗୁଡ଼ିକ ଗଢ଼ି ଉଠୁଛି ବେଆଇନ ଭାବେ, ୟାଙ୍କ ଉପରେ କେବେ ଅଙ୍କୁଶ ଲଗାଯିବ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।